ଆରେ କି ମାଛ କହିଲ? ଆଁ, କେଚାର ମାଛ କେରେଣ୍ଡି ନା କ'ଣ ଏରା? ଏ ହେଉଛି ଶୁଖିଲା ଛତୁ। ଇଏ ହେଉଛି, ଏଇଟା କ'ଣ ବାଉଁଶ ନାଇଁ? ଏଟା ଛତୁ ସେ କରିଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟରୁ ଆପଣଙ୍କୁ ସ୍ୱାଗତ। ଏମିତି ଗୋଟିଏ ହାଟ, ଯେଉଁ ହାଟଟି ସୁବାଇ ଗ୍ରାମ ମେନ୍ ରୋଡ଼ ଉପରେ ପଡ଼ିଥାଏ। ଦେଖନ୍ତୁ, ମେନ୍ ରୋଡ଼ଟା ଏଇଠି। ଏଇ ହାଟକୁ ବିଭିନ୍ନ ଗାଁର ଲୋକମାନେ ଡିପେଣ୍ଡ କରନ୍ତି ଏବଂ ଯାହା ବି ଲୋକମାନେ ଅମଳ କରିଥାନ୍ତି, ଏଇ ହାଟକୁ ଆଣି ବିକ୍ରି କରିଥାନ୍ତି ଏବଂ ଲୋକମାନେ ବହୁତ ମଜାରେ ବିକ୍ରି ମାନେ ହାଟ କରିଥାନ୍ତି। ବହୁତ ସୁନ୍ଦର ହାଟଟି। ଚାଲନ୍ତୁ ଯିବା, ସେ ହାଟର କିଛି ଆପଣଙ୍କୁ ଦେଖେଇ ଲୋକମାନେ କେମିତି ବେପାର କରନ୍ତି ଏବଂ କ'ଣ କ'ଣ ବେପାର କରନ୍ତି, କ'ଣ କ'ଣ ବିକ୍ରି କରନ୍ତି, ଲୋକମାନେ କେମିତି ହାଟ କରନ୍ତି, ଯାହା ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ଆମର ଭାଇ ନୂଆ ସବସ୍କ୍ରାଇବର, ଆମର ଭାଇ ଆମର ଟିକେ କହିଦିଅ ଯାହା ଟିକେ। ଭାଇ ଆମର ଟିକେ, ଭାଇ ମୋର ସବୁ ଭିଡ଼ିଓ ଦେଖୁଛନ୍ତି। ଭାଇ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ନା? ଭାଇ ମୋର ସବୁ ଭିଡ଼ିଓ ଦେଖୁଛନ୍ତି। ଏବେ ପୁଣି ବି ହାଟରେ ଆଜି ଭେଟି ଯାଇଛନ୍ତି, ଦେଖି ମୁଁ ଆଜି ଆସିଛନ୍ତି। ଆଉ ଏବେ ଦହି ଟିକେ ଖଟା ଅଛି। କେତେ ଟଙ୍କା କହିଲେ ଏଇଟା?
20 ଟଙ୍କା।
ଗ୍ଲାସ୍ 20 ଟଙ୍କା। ଇଏ ତ ଆମର ହେଲମେଟ୍ କଳା ପଡୁଛନ୍ତି ରେ। ଆଁ କଳା। ଡେଲି ଡେଲି ଆଣି ହାଟରେ ବିକୁଛନ୍ତି ଦହି? ନିଜ ନିଜ ଗାଈ, କେତେ ଗାଈ ରଖିଛନ୍ତି? ଚାରିଟା। ବାପା ବି ଡେଲି ଏମିତି ବିକ୍ରି କରନ୍ତୁ। ହେଉଛି ତ ବେପାର ହେଉଛି ତ? ଆଚ୍ଛା। ଦେଖୁଥିବେ, ଏବେ ଜଷ୍ଟ ମୋର ଗୋଟେ ସବସ୍କ୍ରାଇବର ଭାଇ ସହ ମୁଁ ଭେଟିଲି ଏବେ। ଆହୁରି ବହୁତ ଜିନିଷ ବିକ୍ରି ହେଉଛି। ଏଇଟା ହେଉଛି ମେନ୍ ରୋଡ଼ଟି। ମେନ୍ ରୋଡ଼ ଦୁଇ ପଟେ ଲୋକମାନେ ବିକ୍ରି କରୁଛନ୍ତି।
ଏମିତି ଗୋଟେ ଗୋଟେ କହୁଥିଲେ ମଜା ଲାଗୁଥିବ ମନେ ଅଛି।
ଆଉ ରାସ୍ତା ଦୁଇ ପଟେ ଦେଖୁଥିବେ, ବହୁତ ବେଶୀ ଏଠି ବଡ଼ ବଡ଼, ବହୁତ ବଡ଼ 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 ବରଗଛ ଅଛି। ତା ତଳେ ଲୋକମାନେ ବିକ୍ରି କରୁଛନ୍ତି। ବହୁତ ଛାଇ ଅଛି। ଲୋକମାନେ ବି ଆରାମସେ ବେପାର ମାନେ ବଜାର କରିପାରୁଛନ୍ତି। ବଜାର ସରିଲା?
ହଁ।
ହଁ? କ'ଣ କ'ଣ କିଣିଲେ? ଟମାଟୋ ଟିକେ, ବିନ୍ସ ଟିକେ। ଟମାଟୋ କେତେ? 100 ଟଙ୍କା ନାଇଁ କି? 80 ଟଙ୍କା କି? ହଁ। ଏଠି ଦେଖୁଥିବେ, ଆଗକୁ ଦଶହରା ପୂଜା ଅଛି ବୋଲି ଫୁଲ ବି ବିକ୍ରି ହେଉଛି, ପ୍ଲାଷ୍ଟିକ ଫୁଲ ଆମର। ମାଆଙ୍କ ଆଗକୁ ପୂଜା ଅଛି ଆମର। ଏଠି ପୁଣି ଆମର ଜଣେ ଭାଇ ଜାଣିଲେ ଆମକୁ?
ଜାଣିଲି, ଜାଣିଲି।
ଅଛି।
ଆଚ୍ଛା, ଦେଖିବା, ଚେକ୍ କରିଲେ।
ସେ ହାଟ ଆଜି, ଏ ହାଟକୁ ଆଜି ପୁଣି କୋଉଠିକି ଯିବା ଆହୁରି?
ପୁଣି କାଲି ପାଲିବା।
ପାଲିବା। ଏଠୁ କେତେ କେତେ କିଲୋମିଟର ନନ୍ଦପୁରରୁ?
ନନ୍ଦପୁରରୁ ଆହୁରି ଅଛି 11-12 କିଲୋମିଟର ହବ।
11-12 କିଲୋମିଟର। ଓ, 11-12 କିଲୋମିଟର ତ। ଆଉ ମୁଁ ଥିବି ସେ ହାଟରେ। ପୁଣି ଭେଟିବା ସେ ହାଟରେ ଆଜି କାଲିକି। ଆଜି ଟିକେ କମ୍ ଆଣିଛନ୍ତି, ସେଦିନ ଟିକେ ଅଧିକ କପଡ଼ା ଥିଲା।
ଥିଲା, ମାର୍କେଟ ଏବେ ସ୍ଲୋ ଅଛି।
ସ୍ଲୋ ଅଛି ଟିକେ ନାଇଁ? ଲୋକ ଟିକେ କମ୍ ଆସୁଛନ୍ତି, ମାର୍କେଟିଂ କମ୍।
ମାର୍କେଟ ଟିକେ ଭଲ।
ହଁ, ପୁଣି କାଲି ପାଲିବା ଯିବେ ଭାରି। ଆଜି କୁନ୍ଦୁଲି, କୁନ୍ଦୁଲିରୁ ଆଜି ସୁବାଇ, ସୁବାଇରୁ ତାର ପାଲିବା। ସବୁ ରେଟ୍ ସମାନ ଏଠି? Same rate? କୋଉଟା କୋଉ ରେଟ୍? ଓହୋ, ଓ ଛୋଟ ସାଇଜ୍ 5 ଟଙ୍କା। ଏ ସାଇଜ୍ ଯାକ 10 ଟଙ୍କା ନାଇଁ କି? ଓହୋ, ଯାଅ, ଏମିତି ଚାଲୁ, ବେପାର ଚାଲୁ।
ଏବେ ତ ସବୁ ଜିନିଷ ରେଟ୍ ବଢ଼ିଗଲା।
ରେଟ୍ ଅଧିକ ବଢ଼ିଗଲା। ଯାହା ବି ହେଲେ କମ୍ କମ୍ ବେପାର ହେଉଛି ଟିକେ। ଆଉ ଏପଟେ ଯିବା ରେ। ଲୁଣ ଏବଂ ସବୁ ମଞ୍ଜି ଜାତୀୟ। ଏ ଲୁଣ ଡବା କେତେ? 10 ଟଙ୍କା। ଲୁଣ ଡବା ଧରେ, 10 ଟଙ୍କା ଧରିଥା, ହଉ କାମ ଦେବ। ଗୋଟେ ଗୋଟେ 10 ଟଙ୍କା ଦିଅ। ନାଇଁ, 10 ଟଙ୍କା ଧର ବେଟା।
10 ଟଙ୍କା ଦିଅ। 20 ଟଙ୍କା। ଗୋଟା କେତେ କି? ଗୋଟେ ଟଙ୍କା ଦିଅ। ଭାଇ, ଦେଖୁଥିବେ ଲୁଣ ଆହୁରି ଆମର ଏଠି ଦଉଛନ୍ତି। ଲୁଣ 20 ଟଙ୍କା, 10 ଟଙ୍କା। ଆଉ ସବୁ ମଞ୍ଜି ବିକୁଛନ୍ତି? ସରିଲାଣି। କେତେ ମଞ୍ଜି ବାବା? ବାବା, କେତେ? 200 ଟଙ୍କା। 200 ଟଙ୍କା। ଇଏ 100, 200। ଏଇଟା 100, ଏଇଟା 200। ଏଇଟା ସରିଲାଣି ତାହେଲେ। ନାଇଁ। ଭାଇ, ଦେଖୁଥିବେ ଏଠି ଲୁଣ ଦେଖୁଥିବେ, ଏତିକି ଲୁଣ ହେଉଛି 10 ଟଙ୍କା। ଏବଂ ଏଇଠି ଯେତେ ଜିନିଷ ହାଟରେ ବିକ୍ରି ହେଉଛି, ଆପଣ ଆଉ ଜିନିଷ ଦେଖେଇବି, ବହୁତ ଜିନିଷ ଅଛି। ଚାଲନ୍ତୁ ଯିବା ହାଟ ଭିତରେ, ଦେଖିବି ଆପଣଙ୍କୁ। ହାଟ ଅଛି।
40 ଟଙ୍କା।
ବାପା, ଟମାଟୋ କେତେ ଅଛି?
ଟମାଟୋ 100 ଟଙ୍କା ଅଛି।
ଏ ଭାଗ 100 ଟଙ୍କା?
ନାଇଁ, ଭାଗ ନାଇଁ, 50 ଟଙ୍କା।
ଏଠି ଶୁଖୁଆ ଧରି ଯେ ଭିତରେ ଦେଖୁଥିବେ, ବହୁତ ବଡ଼ ହାଟଟି। ଭାଇ, ଭିତରେ ସେପଟେ ଦେଖିଲେ, ଏପଟେ ଦେଖୁଥିବେ, ବହୁତ ବଡ଼ ହାଟ। ଭିତରେ ଭିତରେ ଗଛ ତଳେ ପୁରା ଛାଇ ହେଇକିନା ହାଟଟି ଅଛି। ସବୁ ଜିନିଷ ଆଣିଛ ନାଇଁ? ସରିଛି। ଛାଇ ତଳେ ବସିଲ ପୁରା ଗଛ ଛାଇ। ହଁ, ଭଲ ଲାଗିବ, ଛାଇ ତଳେ ବସିଲେ ଭଲ ଲାଗିବ। ହଁ, ଏବେ ପେଣ୍ଡମ ସଲ ମିଳୁଛି। ଦେଖୁଥିବେ ଭିତରେ ଭିତରେ ଭାଇ ବହୁତ ବଡ଼ ହାଟଟି, ଗଛ ଛାଇ, ବଡ଼ ବଡ଼, ବହୁତ ବଡ଼ ବଡ଼ ଗଛ ଅଛି, ତା ତଳେ ହାଟଟି ଅଛି। ବହୁତ ସୁନ୍ଦର ହାଟ ଅଛି। ଲୋକ ଅଲରେଡ଼ି ନାଇଁ।
ନାଇଁ।
ନାଇଁ। ଯେ ଛୋଟ ଯାକ, ଏତେ ବଡ଼ ବଡ଼ ସାଇଜ ହେଲେ ଭଲ ଲାଗେ ଖାଇବାକୁ। ନା, ଏତେ ବଡ଼ ବଡ଼ଟା, ବଡ଼ ବଡ଼ଟା ହଉନି, ସେଇଟା ଭଲ ଲାଗିବ। ଆଁ?
ଏପଟେ ଯିବା କି ଏପଟେ ଯିବା?
ଧର ଏଇଟା।
ରାସ୍ତାରେ ବାହାରିବ ଏପଟେ।
ହାଟଟି ଭାଇ, ସେପଟେ ଅଧା ଲୋକ, ଏପଟେ ଅଧା ଲୋକ। ଏପଟେ ଦେଖିବାକୁ ଗଲେ ବହୁତ ବଡ଼ ବଡ଼ ବର ଗଛ ଏବଂ ଓସ୍ତ ଗଛ ଅଛି, ତା ତଳେ ଲୋକମାନେ ବେପାର କରୁଛନ୍ତି। ପୁରା ଛାଇ ଥଣ୍ଡା ପୁରା ଅଛି। ମାନେ ବହୁତ ଭଲରେ ଲୋକମାନେ ହାଟ କରୁଛନ୍ତି ଏବଂ ବିକ୍ରି ଲୋକମାନେ ବି କରୁଛନ୍ତି। ଦେଖୁଥିବେ ଏଠି ରାସନ ଧରିକି ଏଠି ସବୁ ଜିନିଷ ବିକ୍ରି, ଏଠି ପରିବା ବିକ୍ରି ହେଉଛି, କପଡ଼ା ବିକ୍ରି ହେଉଛି। ଏଠି ବହୁତ କପଡ଼ା ଏଠି କିଣୁଛନ୍ତି।
ମସଲା।
ଏଠି ସବୁ ମସଲା, ସବୁ ପ୍ରକାର ମସଲା ଭାଇ ବିକୁଛ ନାଇଁ? ଆଙ୍କର ସବୁ ପକେଟ କରିଦେଲେ, ଯିଏ ଆଇବ ସବୁ ନେବେ। ଏଟା ମରଚଟା ରେ, ମରଚ ଗୁଣ୍ଡ ଚିହ୍ନି ପାରୁନା ନା କ'ଣ ତୁ?
ଏତେ ଦେଖାଯାଉଛି।
ଏଟା ଭାଇନା ମରଚ ଗୁଣ୍ଡଟା ନା ମସଲା? ମସଲା ରେ, ମସଲା ଏଟା। କୋଉଥିରେ ଏଇଟା ମିଶେଇବ? କୁମୁଟା ଦେଲେ ଭଲ ଲାଗିବ। ଏଟା କେମିତି କରି ଖାଇବ? ଦେଖୁଥିବେ ବହୁତ ବଡ଼ ହାଟଟି, ଭିତରେ ଭିତରେ ସବୁ ଜିନିଷ ବିକ୍ରି ହେଉଛି ଏଠି। ଦେଖ, ହାଟରେ ଚପଲ ଧରି ଏଠି ଯେଠି ସବୁ ଜିନିଷ ବିକ୍ରି ହେଉଛି।
Usha, Kelvinator, BPL, Nilkamal furniture, Milton, Hawkins, Skybags, ସମସ୍ତ ପ୍ରକାର mobile cover, mobile screen guard, HP ଏବଂ ଡେଲ୍ର ଲ୍ୟାପଟପ୍ ଇତ୍ୟାଦି।
ଭାଗ କେତେ ଏଇଟା? ଭାଗ ଭାଗ। ଶୁଖିଲା ଛତୁ ନାଇଁ କି?
ମନେ ରଖନ୍ତୁ, ମନେ ରଖନ୍ତୁ, ଏହା ଭାରତର ବେଷ୍ଟ ଆଣ୍ଡ ବିଗେଷ୍ଟ ପୂଜା ଉପହାର।
ଏଟା କଣ ବାଉଁଶର? ଏଟା କି ଛତୁ?
ମାତ୍ର 15,000 ଟଙ୍କାର ଜିନିଷ କ୍ରୟ କରନ୍ତୁ ଏବଂ ସ୍ପେଶାଲ ଗିଫ୍ଟ କୁପନ, ସ୍ପେଶାଲ ଗିଫ୍ଟ କୁପନ ପାଆନ୍ତୁ, ଯାହା ମାଧ୍ୟମରେ ଅର୍ଥାତ୍ ଲକି ଡ୍ର ମାଧ୍ୟମରେ ଆପଣମାନେ ପାଇପାରିବେ ପ୍ରଥମ ପୁରସ୍କାର ଗୋଟିଏ ମୋଟରସାଇକେଲ, ଦ୍ୱିତୀୟ ପୁରସ୍କାର ଗୋଟିଏ ସ୍ମାର୍ଟ ଏଲଇଡି କିମ୍ବା ଗୋଟିଏ ଫ୍ରିଜ୍, ତୃତୀୟ ପୁରସ୍କାର 1 ଗ୍ରାମ ସୁନା କଏନ୍ ତଥା 15 ଗୋଟି ସୁନିଶ୍ଚିତ ଉପହାର।
ଶୁଖିଲା ବାଉଁଶ। ଭଲ ଲାଗିବ ରେ? ଭଲ ଲାଗିବ? ମୁଁ ତ ଖାଇନି ଏବେ। ଏ ଯାକ ଆଉ ଦେଖୁଛ ଶୁଖିଲା ଛତୁ। ଏଟା ପାଣିରେ ପକେଇକି ଛୁଟିବ, ତାପରେ ରୋଷେଇ କରିଦେବ।
ଆମ ଦୋକାନରେ ଆହୁରି ମଧ୍ୟ ସୁଯୋଗ ଦିଆଯାଏ ଯେ ଋଣ ମାଧ୍ୟମରେ ମଧ୍ୟ ଜିନିଷ ନେଇପାରିବେ, ଯାହାକି ବାଜାଜ ଫାଇନାନ୍ସ ଦ୍ୱାରା 0% ଡାଉନ ପେମେଣ୍ଟ, 0% ଇଣ୍ଟରେଷ୍ଟ ମାଧ୍ୟମରେ ପାଇପାରିବେ।
ଓରା କୋଉଠୁ ଆଣୁଛ? କୋଉଠୁ? ବାଉଁଶ ପାଖରୁ ନା କଣ? ବାଉଁଶ ଗଛ ତଳେ ଛତୁ ହେଇଥିବ।
ଏହା କୋରାପୁଟ ଜିଲ୍ଲାର ଏକ ଅପୂର୍ବ ସୁଯୋଗ। ପବିତ୍ର ଦଶହରା ପୂଜାର ଗ୍ରାଣ୍ଡ ଧମାକା ଅଫର ଆଣିଦେଇଛି Shri Sai one stop solution
ମୁଁ କେବେ ଖାଇନି। test ରହିବ ନାଇଁ?
Nandapur.
ନା, କେବେ ଖାଇନି ତ ଡର ଲାଗୁଛି।
ଅଧିକ ଜାଣିବା ପାଇଁ ଡାଏଲ କରନ୍ତୁ 7008508123 ନମ୍ବରକୁ କିମ୍ବା 9439287515 ନମ୍ବର।
ଏତିକି ହେଇଯିବ? ଏତେ ବେଳେ ଏତିକି ହେଇଯିବ? ଏତିକି ହେଇଯିବ?
ପବିତ୍ର ଦଶହରା ପୂଜା ଉପଲକ୍ଷେ ଆପଣମାନଙ୍କୁ
ଖାଇଛୁ ତୁ?
ମୁଁ ଛତୁ ଖାଇବି ନାହିଁ।
ସ୍ୱାଗତ ଜଣାଏ।
ଆଁ,
ଆପଣମାନଙ୍କ
ଛତୁ ଖାଇବି ନାହିଁ।
ଖାଇନି ନା?
ଅପେକ୍ଷାରେ, ଆପଣମାନଙ୍କ ସେବାରେ
ଖାଇବି ନାହିଁ ଟୋଟାଲ।
ଆଙ୍କରେ ବିକୁଛ ଦେଖୁନ।
ସାଇ ୱାନ୍ ଷ୍ଟପ୍ ସଲ୍ୟୁସନ।
ଅଙ୍କଲ, ଆଙ୍କର ଲେମ୍ବୁ ଭାଗ କେତେ? 20 ଟଙ୍କା।
ପ୍ରିୟ ଗ୍ରାହକ ବନ୍ଧୁ, ସମସ୍ତଙ୍କୁ ସର୍ବପ୍ରଥମେ ପବିତ୍ର ଦଶହରା ପର୍ବର ଶାରଦୀୟ ଅଭିନନ୍ଦନ ଜଣାଏ।
କେତେଟା? ଆଠଟା
ଶ୍ରୀ ସାଇ
ପିଲାଟାରେ।
ହଁ।
One stop solution Nandapur. Shri Sai one stop solution Nandapur ଆପଣମାନଙ୍କ ପାଇଁ ଆଣିଦେଇଛି ସୁବର୍ଣ୍ଣ ଅବକାଶ, ସୁବର୍ଣ୍ଣ ଅବକାଶ।
ଓ ଖାଉଛୁ ଗୋଟେ?
ଏହି ଅବକାଶ ମାଧ୍ୟମରେ ନେଇଯାଆନ୍ତୁ A to Z ଜିନିଷ, ଅର୍ଥାତ୍ ପ୍ରତ୍ୟେକ ରକମର ଜିନିଷ। ମନେ ରଖନ୍ତୁ, ମନେ ରଖନ୍ତୁ, ପ୍ରତ୍ୟେକ କ୍ରୟ ଉପରେ ଗୋଟିଏ ଗିଫ୍ଟ କୁପନ ସୁନିଶ୍ଚିତ
କଣ କରୁଛ? କଣ କଣ ଛାଣୁଛ?
ଏହି ଗ୍ରେଟ୍
ନାଇଁ, ମୁଁ ଇଆଡ଼େ କରୁଛି।
ଏବଂ ବାଜାଜ ଫାଇନାନ୍ସ।
ଆ କଳାସ, ଆରେ ଧରିଥା ରେ, ପିଆଜ ଦଉନୁ, ଗୋଟେ ଖାଇବି, ପକେଇଦେଲୁନୁ।
ପ୍ରିୟ ଗ୍ରାହକ ବନ୍ଧୁ, ସମସ୍ତଙ୍କୁ ସର୍ବପ୍ରଥମେ ପବିତ୍ର ଦଶହରା ପର୍ବର ଶାରଦୀୟ ଅଭିନନ୍ଦନ ଜଣାଏ। ଶ୍ରୀ ସାଇ
ଟେଷ୍ଟ ଅଛି। ହଁ,
ୱାନ୍ ଷ୍ଟପ୍ ସଲ୍ୟୁସନ।
ଏଠି ଦେଖୁଥିବେ, ଅଲରେଡ଼ି ଅଦା ଲୋକମାନେ ବିକି ସାରିଲେଣି ଏବଂ ପ୍ୟାକିଂ ସରିଲାଣି। ଏବେ ବସ୍ତା ବସ୍ତା ଏବେ ବାହାରୁ ସବୁ ଗୁଡ଼ା ବିକ୍ରି ହେବ। ମାନେ ଲୋକମାନେ ଆସିକିନା ବାହାରୁ କିଣିକି ନେଉଛନ୍ତି।
ଏପଟେ ନାହିଁ ମାନେ।
ପଜା କେତେ ଟଙ୍କା ନେଉଛ? 20 ଲେଖେ ଗୋଟେ ଗୋଟାକୁ? ଏ ସବୁକୁ? ଆଉ ଯୋଉ ଶାବଳକୁ ସେଟା କରୁନା? ଶାବଳ 30। ଆମର 100 ନେଇଯାଇଛି, ନେଇଯିବେ ନାଇଁ କି? ତିନି ଜଣ ଯା ଭାଗରେ, ତିନି ଜଣ କରୁଛ ମିଶିକି ନା? ଆଁ, ତମର ଭାଇ ନା କୋଉ ପାଖେ? ବ୍ୟାଙ୍କ ପାଖରେ କି? ସବୁ ହାଟରେ ଆସୁଛ? ସବୁ ହାଟରେ ଆସୁଛ? କରିପାରିବନି। ଆଉ ତମର ତ ଏ କାମ ଚାଲିଛି, ଭଲ ଚାଲିଛି, ଆଉ ଚାଲୁ। ଭାଇ, ପୁରା ଶସ୍ତାରେ ଶାବଳ 30 ଟଙ୍କା ହେଲେ ଅନ୍ୟ ଜାଗାରେ 100 ଟଙ୍କା, 90 ଟଙ୍କା, 60 ଏମିତି ବହୁତ ଯାଉଛନ୍ତି, କିନ୍ତୁ ଏଠି 30 ଟଙ୍କାରେ ଏଠି ସବୁ ଜିନିଷ 20-30 ଭିତରେ ଶାବଳ ଆମର ଯାହା ବି ସବୁ ପଜେଇ ଦେଉଛନ୍ତି। ବହୁତ ଶସ୍ତା ଅଛି ହାଟରେ। ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି, ବହୁତ ଆଦିବାସୀ ଭିଡ଼ିଓ ଏବଂ ଆଦିବାସୀ ହାଟର କେମିତି ଲୋକମାନେ ବଜାର କରନ୍ତି ଏବଂ କୋଣ ଅନୁକୋଣ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ଜୟ ଜଗନ୍ନାଥ। କାଟେ।